ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଘରେ ରହି ଅନଲାଇନରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମହାମାରୀ ପାଇଁ ଅନଲାଇନରେ ହେବ ବିପିୟୁଟି ଫାଇନାଲ୍ ସେମିଷ୍ଟାର ପରୀକ୍ଷା। ଏନେଇ ରାଉରକେଲା ସ୍ଥିତ ବିପିୟୁଟି ପକ୍ଷରୁ ପରୀକ୍ଷା ସୂଚୀ ପ୍ରକାଶ କରାଯାଇଛି। ବିପିୟୁଟିର ସବୁ ଫାଇନାଲ୍ ସେମିଷ୍ଟାର ପରୀକ୍ଷା ହୋମ୍ ବେସିସ୍ରେ ହେବ। ସମସ୍ତ ଛାତ୍ରଛାତ୍ରୀମାନେ ଘରେ ରହି ଅନଲାଇନରେ ସମସ୍ତେ ପରୀକ୍ଷା ଦେବେ। ଏନେଇ ବିପିୟୁଟି ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାଦ୍ୱାରା ରାଜ୍ୟ ଓ ରାଜ୍ୟ ବାହାରେ ଥିବା ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଜୁଲାଇ 9ରୁ ପରୀକ୍ଷା ଆରମ୍ଭ ହୋଇ ଜୁଲାଇ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ମହାମାରୀ ଗାଇଡ଼ଲାଇନ୍ ଅନୁସାରେ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ନମ୍ବର 2, ରାଜ୍ୟରେ ପୁଣି 264 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି ଆଜି 264 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 6614କୁ ବୃଦ୍ଧି ପାଇଛି। ତେବେ ସେମାନଙ୍କ ମଧ୍ୟରୁ 234 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ 30 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 15 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 18 ଜଣ, କୋରାପୁଟରୁ 1 ଜଣ, ଯାଜପୁରରୁ 41 ଜଣ, କେନ୍ଦୁଝରରୁ 25 ଜଣ, ମାଲକାନଗିରିରୁ 2 ଜଣ, ଭଦ୍ରକ ଜିଲ୍ଲାରୁ 1 ଜଣ, କନ୍ଧମାଳ ଜିଲ୍ଲାରୁ 1 ଜଣ, ବରଗଡ଼ ଜିଲ୍ଲାରୁ 18 ଜଣ, ନୂଆପଡ଼ା ଜିଲ୍ଲାରୁ 1 ଜଣ, ବାଲେଶ୍ୱର ଜିଲ୍ଲାରୁ 12 ଜଣ, କଟକ ଜିଲ୍ଲାରୁ 12 ଜଣ, ଅନୁଗୁଳ ଜିଲ୍ଲାରୁ 4 ଜଣ, ଜଗତସିଂହପୁର ଜିଲ୍ଲାରୁ 4 ଜଣ, ଗଞ୍ଜାମ ଜିଲ୍ଲାରୁ 76 ଜଣ, ନୟାଗଡ଼ ଜିଲ୍ଲାରୁ 2 ଜଣ, ଗଜପତି ଜିଲ୍ଲାରୁ 1 ଜଣ, ପୁରୀ ଜିଲ୍ଲାରୁ 7 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ, କଳାହାଣ୍ଡି ଜିଲ୍ଲାରୁ 1 ଜଣ, ସମ୍ବଲପୁର ଜିଲ୍ଲାରୁ 1 ଜଣ, ବଲାଙ୍ଗୀର ଜିଲ୍ଲାରୁ 2 ଜଣ ଏବଂ ମୟୂରଭଞ୍ଜ ଜିଲ୍ଲାରୁ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ନମ୍ବର 3, 22 ଦିନରେ ଲାଗିଲା ବ୍ରେକ୍, ଆଜି ବଢ଼ିଲାନି ତୈଳ ଦର। ଗୋଟେ ପଟେ ମହାମାରୀ ଭୂତାଣୁ ଆତଙ୍କ ଖେଳିଥିବା ବେଳେ ଅନ୍ୟପଟେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି ଲୋକଙ୍କ ମନରେ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ଗତ 21 ଦିନ ପରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ କିଛି ଆରାମ ମିଳିଛି। 22ତମ ଦିନରେ ମୂଲ୍ୟ ବୃଦ୍ଧି ହୋଇନାହିଁ। 3 ସପ୍ତାହ ପରେ ଏହା ହେଉଛି ପ୍ରଥମ ଦିନ ଯେତେବେଳେ ଡିଜେଲ ମୂଲ୍ୟର ବୃଦ୍ଧି ହୋଇନାହିଁ, ତଥାପି ଶସ୍ତା ହୋଇନାହିଁ, ବରଂ ଏହା ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଇଣ୍ଡିଆନ୍ ଅଏଲ୍ ଅନୁଯାୟୀ ଆଜି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା 38 ପଇସା ଥିବାବେଳେ ଡିଜେଲ ଲିଟର ପିଛା 80 ଟଙ୍କା 40 ପଇସା ରହିଛି। ନମ୍ବର 4, ନଗଦ ଉଠାଣ ଲାଗି ବ୍ୟାଙ୍କଗୁଡ଼ିକ ଅଧିକ ସମୟ। ମହାମାରୀ ଭାଇରସ ଲାଗି ବଜାର ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇ ରହିଛି। ବ୍ୟାଙ୍କଗୁଡ଼ିକର ନଗଦ ଅସୁବିଧାକୁ ସମାଧାନ କରିବା ଲାଗି ବର୍ଦ୍ଧିତ ଋଣ ସୁଧରେ ସୀମାକୁ ସେପ୍ଟେମ୍ବର 31 ଯାଏଁ ବୃଦ୍ଧି କରିଥିବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଷ୍ପତ୍ତି କରିଛି। ଏହାଦ୍ୱାରା ବ୍ୟାଙ୍କଗୁଡ଼ିକ ନଗଦ ଉଠାଣ ଲାଗି ଅଧିକ ସମୟ ପାଇବେ ବୋଲି କୁହାଯାଇଛି। ଚଳିତ ବର୍ଷ ମାର୍ଚ୍ଚ 27 ପରଠାରୁ ଏହି ସୁବିଧା ଘୋଷଣା କରାଯାଇଥିଲା। ଏହାଦ୍ୱାରା ବ୍ୟାଙ୍କଗୁଡ଼ିକ ରିଜର୍ଭ ବ୍ୟାଙ୍କଠାରୁ ନିଜର ନଗଦ ଚାହିଦା ଏବଂ ସମୟ ଲାଇବିଲିଟି ମୁତାବକ 2% ପରିବର୍ତ୍ତେ 3% ଋଣ ଉଠାଇ ପାରିବେ। ବ୍ୟାଙ୍କଗୁଡ଼ିକ ନଗଦ ଉଠାଣ ସଂକ୍ରାନ୍ତରେ ପୂର୍ବରୁ 30 ଜୁନ୍ ଯାଏଁ ଉପଲବ୍ଧ ରହିଥିଲା। ବିଭିନ୍ନ ପ୍ରସଙ୍ଗକୁ ଆଧାର କରି ବର୍ତ୍ତମାନ ଏହାକୁ ସେପ୍ଟେମ୍ବର ଶେଷ ଯାଏଁ ବୃଦ୍ଧି କରାଯାଇଛି ବୋଲି ଆରବିଆଇ ପକ୍ଷରୁ ସୂଚନା ରହିଛି। ନମ୍ବର 5, ଆଜି ରାଜ୍ୟରେ ଅନୁଭବ ହେବ ଗରମ ଏବଂ ଗୁଳୁଗୁଳି। ଓଡ଼ିଶାର ମୌସୁମୀ ଦୁର୍ବଳ ଥିବାରୁ କିଛି କିଛି ସ୍ଥାନରେ ବର୍ଷା ହେଉଛି। ଫଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ଜାରି ରହିବ। ତେବେ ବର୍ଷା ହେବାର ସେମିତି କିଛି ସମ୍ଭାବନା ଏବେ ନାହିଁ, କିନ୍ତୁ କ୍ୱଚିତ କେଉଁ କେଉଁ ସ୍ଥାନରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଉପକୂଳ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ମୁତାବକ ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ନମ୍ବର 6, ରାଜ୍ୟରେ ମହାମାରୀ ନେଲା ଆଉ 3 ମୁଣ୍ଡ। ମହାମାରୀରେ ରାଜ୍ୟରେ ଆଉ 3 ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଏହା ସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି ପାଇଛି। ଏହି 3 ମୃତ୍ୟୁଙ୍କ ମଧ୍ୟରେ ଜଣେ ଗଞ୍ଜାମର 75 ବର୍ଷୀୟ ଯୁବକ ଅଛନ୍ତି ଏବଂ ସେ ଡାଇବେଟିସ୍ ଓ ଉକ୍ତ ବ୍ଲଡ଼ ପ୍ରେସରରେ ମଧ୍ୟ ପୀଡ଼ିତ ଥିଲେ। ତେବେ ଆଉ ଜଣେ 73 ବର୍ଷୀୟ ବୃଦ୍ଧ ଭୁବନେଶ୍ୱର, ସେ ଡାଇବେଟିସ୍, ଉକ୍ତ ବ୍ଲଡ଼ ପ୍ରେସର ଏବଂ କିଡନୀ ଜନିତ ସମସ୍ୟାରେ ପୀଡ଼ିତ ଥିଲେ। ସେହିଭଳି ତୃତୀୟ ବ୍ୟକ୍ତି ଜଣକ କଟକ ଜିଲ୍ଲାର, ତାଙ୍କୁ 65 ବର୍ଷ ହୋଇଥିଲା। ସେ ଡାଇବେଟିସ୍, ଉକ୍ତ ବ୍ଲଡ଼ ପ୍ରେସର ଏବଂ କିଡନୀ ରୋଗରେ ପୀଡ଼ିତ ଥିଲେ। ଏମାନେ ସମସ୍ତେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ନମ୍ବର 7, ଆସୁଛି ମହିଳା ଜନଧନ ଯୋଜନାରେ ବଡ଼ ଖବର କିମ୍ବା ଲାଟେଷ୍ଟ ଅପଡେଟ୍। ପୁଣି ଆସୁଛି ମହିଳା ଜନଧନ ଯୋଜନାରେ ଖୁସି ଖବର କିମ୍ବା ବଡ଼ ଖବର, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁ ମହିଳାମାନେ ଏବେ ଏଥିରେ ସାମିଲ ଅଛନ୍ତି କିମ୍ବା ଜନଧନ ଆକାଉଣ୍ଟ ଖୋଲିଛନ୍ତି, ପୁଣି ସେହିମାନଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ଏହି ପୁଣି 2 ମାସ ପର୍ଯ୍ୟନ୍ତ 1000 ଟଙ୍କା ଲେଖାଏଁ ପୁଣି ସମସ୍ତଙ୍କୁ ମିଳିବାକୁ ଯାଉଛି, ଯାହାକି ସମସ୍ତ ମହିଳା ଜନଧନ ହିତାଧିକାରୀଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁମାନେ ଏଥିରେ କିମ୍ବା ଏବେ ମହିଳା ଜନଧନ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତେବେ ସେମାନେ ଶୀଘ୍ର ଖୋଲି ନିଅନ୍ତୁ ଏବଂ ଏହି ଯୋଜନାରେ ଆପଣ ମଧ୍ୟ ଲାଭ ଉଠାନ୍ତୁ। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଯେଉଁମାନେ ଏବେ ଆବେଦନ କରିବେ, ସେମାନଙ୍କୁ ମଧ୍ୟ ଏଥିରେ ଜୁଲାଇ ମାସରେ ଟଙ୍କା ମିଳିବ, ଯାହାକି ସେମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର।
ନମ୍ବର 8।
ରଥଯାତ୍ରାକୁ ଜାତୀୟ ଛୁଟି ଘୋଷଣା କରାଯାଉ, କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ ଓଡ଼ିଶା କଲଚରାଲ ସର୍କଲ। ଓଡ଼ିଶା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଜାତୀୟ ଛୁଟି ଘୋଷଣା କରିବାକୁ ପ୍ରସ୍ତାବ ଦେଇଛି ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଓଡ଼ିଶା କଲଚରାଲ ସର୍କଲ। ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି ଓଡ଼ିଶା କଲଚରାଲ ସର୍କଲ ଅଧ୍ୟକ୍ଷ ଜେ.କେ. ମହାନ୍ତି। ସାରା ଦେଶ ଓ ବିଦେଶରେ ପାଳନ ହେଉଥିବା ଏହି ଉତ୍ସବ ଦିନ ଜାତୀୟ ଛୁଟି ଘୋଷଣା କରାଗଲେ ଏହା ଓଡ଼ିଶାର ସଂସ୍କୃତି ଓ ପର୍ଯ୍ୟଟନର ବିକାଶରେ ସହାୟକ ହେବ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ରାଜ୍ୟ ପର୍ଯ୍ୟଟନ ଓ ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ମଧ୍ୟ ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଛନ୍ତି।
ନମ୍ବର 9।
4 ଲକ୍ଷ ଏମ୍ଏସ୍ଏମ୍ଇକୁ ଏସ୍ବିଆଇର ସହାୟତା। କେନ୍ଦ୍ର ସରକାର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏମ୍ଏସ୍ଏମ୍ଇ ଗୁଡ଼ିକ ଲାଗି ଘୋଷଣା କରିଥିବା 3 ଲକ୍ଷ କୋଟି ଟଙ୍କାର emergency credit line guarantee scheme ଇସିଏଲ୍ଜିଏସ୍ରେ SBI 4 ଲକ୍ଷ ଆକାଉଣ୍ଟର ଋଣ ଯୋଗାଇ ଦେଉଛି। ମହାମାରୀ ଲକଡାଉନ୍ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା କମ୍ପାନୀଗୁଡ଼ିକୁ ଏଭଳି ଜରୁରୀ ପାଣ୍ଠି ଭାବେ ପ୍ରାୟ 20,000 କୋଟି ଟଙ୍କାର ଯୋଗାଇ ଦିଆଯାଉଛି ବୋଲି ଅନ୍ତର୍ଜାତୀୟ ଏମ୍ଏସ୍ଏମ୍ଇ ଦିବସ ଅବସରରେ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ସିଏସ୍ଏ ସେଠୀ ଶୁକ୍ରବାର ଦିନ ସୂଚନା ଦେଇ କହିଛନ୍ତି। ସେ ଭିଡ଼ିଓ କନଫରେନ୍ସିଂ ଯୋଗେ ଏମ୍ଏସ୍ଏମ୍ଇ କଷ୍ଟମର ଏବଂ ଗ୍ରାହକଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏମ୍ଏସ୍ଏମ୍ଇ ଗୁଡ଼ିକ ବ୍ୟାଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ଠିକ୍ ପ୍ରଡକ୍ଟ ଚୟନ କରିବା ନେଇ ବର୍ତ୍ତମାନ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ବୋଲି ସେ ସୂଚନା ଦେଇ କହିଛନ୍ତି।
ନମ୍ବର 10।
କିରୋସିନି ପାଇଁ 2 ମାସ କୋଟାରୁ ବଞ୍ଚିତ ହେବେ 28 ଲକ୍ଷ ହିତାଧିକାରୀ। ଗଞ୍ଜାମ ଜିଲ୍ଲାକୁ 2 ମାସର କିରୋସିନି କୋଟା ଆସିଥିଲା। ଜୁନ୍ 10 ତାରିଖ ମଧ୍ୟରେ କିରୋସିନି କୋଟା ଉଠାଇବା ଲାଗି ଜିଲ୍ଲାର ହୋଲସେଲରମାନଙ୍କୁ ନିର୍ଦ୍ଦେଶ ଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ଆସୁଥିବା କୋଟା ମଧ୍ୟରେ 567 କିଲୋଲିଟର ଅର୍ଥାତ୍ 56,600 ଲିଟର କିରୋସିନି ହୋଲସେଲର ଉଠାଇ ପାରିନାହାନ୍ତି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ଚିନ୍ତାରେ ପଡ଼ିଛି। କିରୋସିନି ଉଠାଣ ମିଆଦ ବୃଦ୍ଧି କରିବାକୁ ଜିଲ୍ଲା ଯୋଗାଣ ବିଭାଗରୁ ଚିଠି ଲେଖିଛି। ଯଦି ରାଜ୍ୟ ସରକାର ମିଆଦ ବୃଦ୍ଧି ନ କରନ୍ତି, ତେବେ ଜିଲ୍ଲା କୋଟାରୁ ଉପରୋକ୍ତ ପରିମାଣ କିରୋସିନି ହଟାଇବ। ଏହା ହେଲେ ଜିଲ୍ଲାର 28 ଲକ୍ଷ ହିତାଧିକାରୀ ଏ 2 ମାସ କୋଟା କିରୋସିନି ପାଇବାରୁ ବଞ୍ଚିତ ହେବେ।
ନମ୍ବର 11।
ଆଜି ତିନି ରଥର ଦକ୍ଷିଣ ମୋଡ଼। ଆଜି ପୁରୀରେ ତିନି ରଥର ହୋଇଛି ଦକ୍ଷିଣ ମୋଡ଼। ସକାଳ ଧୂପ ପରେ ଆଜ୍ଞାମାଳ ବିଜେ ହୋଇଛି। ଆଜି 12:30 ପରେ ଶରଧାବାଲିରେ ଥିବା ତିନି ରଥକୁ ବିଜେ ହୋଇଛି ମହାପ୍ରଭୁଙ୍କ ଆଜ୍ଞାମାଳ। ଏହାପରେ ଆରମ୍ଭ ହୋଇଛି ରଥଟଣା। ତେବେ ନାକଚଣା ଦ୍ୱାର ଆଗରେ ଲାଗିବେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ତେବେ ତିନି ରଥ ଦକ୍ଷିଣ ମୋଡ଼ ସହ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ବାହୁଡ଼ା ଯାତ୍ରାର ପ୍ରସ୍ତୁତି।
ନମ୍ବର 12।
ଆସୁଛି ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଖବର କିମ୍ବା ଖୁସି ଖବର। ଆସୁଛି ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଖବର କିମ୍ବା ଖୁସି ଖବର, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ଏବେ ଦିନକୁ ଦିନ ମହାମାରୀ ଯୋଗୁଁ ସମସ୍ତଙ୍କ ରୋଜଗାର ଏବେ ଠପ୍ ହୋଇପଡ଼ିଛି କିମ୍ବା ବିଶେଷ ଭାବରେ ପ୍ରଭାବିତ ପଡ଼ିଛି। ତ ଏହି ପ୍ରଭାବିତ ପଡ଼ିଥିବାରୁ ଅର୍ଥର ଉପରେ ମଧ୍ୟ ପ୍ରଭାବିତ ପଡ଼ିଛି ଏବଂ ଏହି ଅର୍ଥର ପ୍ରଭାବିତ ଯୋଗୁଁ ଖାଦ୍ୟ ଉପରେ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ପଡ଼ିଛି। ତ ଏହି ପ୍ରଭାବିତ ଯୋଗୁଁ ଅନେକ ଗରିବ ଲୋକମାନେ ଏବେ ମୁଠାଏ ଖାଇବାକୁ ପାଉନାହାନ୍ତି। ତ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କିମ୍ବା ମୋଦିଜୀ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଯାହାକି ସମସ୍ତ କିଷାନ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଏବଂ ଏବେ ଯାହାକି ଏଥିରେ ଯେଉଁମାନେ ବି ଏବେ ଆବେଦନ କରିନାହାନ୍ତି, ତେବେ ସେମାନେ ଏବେ ନିଜ ଚାହିଁଲେ ନିଜେ ଆବେଦନ କରିପାରିବେ ନିଜ ମୋବାଇଲ ମାଧ୍ୟମରେ। ଏବଂ ଏହି ଆବେଦନ କରି ଏଥିରେ ଯେଉଁ ଆର୍ଥିକ ସହାୟତା ଦିଆଯାଉଛି, ଏକ ବର୍ଷରେ ତିନିଟି କିସ୍ତିରେ 2000 ଟଙ୍କା ଲେଖାଏଁ, ଟୋଟାଲ 6000 ଟଙ୍କା ଏକ ବର୍ଷକୁ, ସେଥିରେ ଆପଣ ଏବେ ଲାଭ ଉଠାଇ ପାରିବେ, ଯାହାକି ସମସ୍ତ କିଷାନ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନା ଯେଉଁମାନେ ବି ଏବେ ଅନ୍ତର୍ଭୁକ୍ତ ଅଛନ୍ତି କିମ୍ବା ହେବେ ଆଗକୁ, ସମସ୍ତଙ୍କୁ ଜୁଲାଇ ମାସରୁ ଟଙ୍କା ଦେବାର ପ୍ରକ୍ରିୟା ଆରମ୍ଭ ହୋଇପାରେ ବୋଲି ଯାହାକି ସରକାରଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହା କୁହାଯାଉଛି, ଯାହାକି ସମସ୍ତ କିଷାନ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର।